ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ପ୍ରଣାମ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଯାଉଛି ଆମ ଗାଁ ମନ୍ଦିରକୁ। ଆସନ୍ତୁ ଯିବା। ସେଠିକି ଗଲେ ଆପଣମାନଙ୍କୁ କହିବି ଠାକୁରାଣୀଙ୍କ ନାଁ। ଚାଲନ୍ତୁ ଯିବା।
ଚାନ୍ଦି ମାଛ ଆଉ ରୋହି।
ରୂପଚାନ୍ଦି ଆଉ ରୋହି ମାଛ ରହିଛି।
ଭଜା ହବ।
ଚାଲନ୍ତୁ ଯିବା ମନ୍ଦିରକୁ। ସବୁ ଠାକୁରଙ୍କ ପାଇଁ ନେଇଯାଇ ସଜେଇକି ନଡ଼ିଆ ଆଉ ସେଉ, କୋଳି ଆଉ ଧୂପକାଠି। ଫୁଲ ତ ଆମ ବାଇରେ କିଛି ଫୁଟୁନି ଏଇନା, ତ ସବୁ ଯାହା ମନ୍ଦାର ଫୁଲ ସବୁ ମାଙ୍କଡ଼ ଖାଇଯାଉଛନ୍ତି। ଚାଲନ୍ତୁ ଯିବା, ଲୋକ ଅଛନ୍ତି, ମୁଁ ଭିଡ଼ିଓ ଅଫ୍ କରିଦେଉଛି। ମନ୍ଦିରକୁ ଗଲେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଦୁଇଟା ସିଂହ ବସିଛନ୍ତି ପ୍ରଥମେ। ଗୋଟେ ବାଘ ବସିଛନ୍ତି ଏଠି। ଏଟା ଯିବା ପାଇଁ ରାସ୍ତା। ଗୋଟେ ଛୋଟ ମନ୍ଦିର ଏଠି, ତାପରେ ବଡ଼ ମନ୍ଦିର ଏଇଟା। ଏଇଟା ହେଲା ଏଠି ବିଭାଘର ହେଉଛି। ଏଠି ରଜକୁ ପାଲା ହୁଏ। ଆଉ ସେଇଟା ରୋଷ ଘର। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ମନ୍ଦିର। ହେ ହେ, କୁକୁରଟା କାହା ତମରି?
ବଡ଼ ଆଜି କୁଆଡ଼େ ଗଲା?
ସେ ଯାଇଛି ନାଇଁ, ମୋ ଘରେ ଅଛନ୍ତି।
ଗାଁକୁ।
ଆସିଲେ ନା, ମୁଁ କହିଲି ମୁଁ ଯାଉଛି ହେରି।
ହଁ, ହଉ, ରଖିଥା ଫୁଲ ଆଉ।
ମାଆଙ୍କୁ। ଭିତରେ ଲଗେଇ ହବନି ବୋଧେ ଦୀପ?
ନବ।
ବାହାରେ ଲଗେଇଦେବି। ମାଆକୁ ଦର୍ଶନ କରନ୍ତୁ। ଦେଖନ୍ତୁ ମାଆଙ୍କୁ।
ମାତା, ମୁଁ କିଛି କହିପାରୁନି, କାହିଁକିନା ମୁଁ ଅଲଗା ମୁଣ୍ଡରେ ଅଛି। ଆପଣ ଜାଣନ୍ତି ସର୍ବେ କିଛି କହିପାରୁନି ମୁଁ ବି ଆଣ୍ଠୁ ପକେଇ ତ ବାରି
ପ୍ରସିଦ୍ଧ ମା। ଦେଖନ୍ତୁ ମାଆଙ୍କୁ। ମା ବହୁତ ପ୍ରସିଦ୍ଧ।
ତାର ଅର୍ଥ ତୁ ବୁଝିବୁ।
ସମସ୍ତଙ୍କ ଡାକ ବି ଶୁଣନ୍ତି।
ମା ଫଟୋ ଉଠେଇବା ଦରକାର ନାହିଁ। ତମେ ଜାଣିନ ସେଟା ତମ ପାଇଁ ହାନିକାରକ।
ନଡ଼ିଆ ଯେଉଁ ଆଣିଥିଲି ସବୁ ଥୋଇଦେବି ଏଇଠି, କାହିଁକି ସେ ଭାଇନା ଆସିନାହାନ୍ତି।
ଦେଖନ୍ତୁ, ଚିଙ୍ଗୁଡ଼ି ଆସିଛି, କଙ୍କଡ଼ା, ଏତେ ସାରା ଆଣିକି ବାଛିବ।
ମୁଁ ତ ବାଛୁଛି ଆଉ ବାଛୁ ବାଛୁ ଯୋଉ ଯାଏଁ ଗଲା ଆଉ।
ଚିଙ୍ଗୁଡ଼ି କିଲେ ବୋଧେ ନା କେଜି?
ଚିଙ୍ଗୁଡ଼ି କିଲେ, କଙ୍କଡ଼ା ବି ସେ କିଲେ। ସକାଳେ କଟା ମାଛ ଆସିଥିଲା ଆଉ ଇଏ ରୁପଚାନ୍ଦି ମାଛ ଆସିଥିଲା, ସବୁ ଭଜା ହେଇଗଲା, ସବୁ ପଖାଳ ଖାଇଲେ। ଆଉ ଏଇନା ସେଠି ଚୁଙ୍ଗୁଡ଼ି ଆସିଛି, କଙ୍କଡ଼ା ଆସିଛି। ଚୁଙ୍ଗୁଡ଼ି ଫ୍ରାଏ ହେବ କଙ୍କଡ଼ା ତ ତରକାରୀ ହେବ। ଆଉ ତ ଏଠି ମାଡ଼ କୋଜି ହେଇଲେଣି ବିଲେଇ। ଆମ ବିଲେଇ ଏଠି ବସିଥିଲା, ଆଉ ଗୋଟେ ବିଲେଇ ଯେଉଁ ପଳେଇ ଆସିଲା। ମାଡ଼ କୋଜି ହେଇଗଲେ ଦୁଇଟା ଯାକ ବିଲେଇ, କାହିଁକିନା ସେ ବିଲେଇ କହୁଛି କେହି ରହିବେନି ବାଇରେ ଆମର। ତ ମାଡ଼ କୋଜି ହେଇକି ସିଆଡ଼େ ଯାଇଛନ୍ତି ହେରି। ଆଉ ତାହେଲେ ସବୁ ମାଛ ବଛା ବଛି ସରୁ, ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ।
ବୁଲିବ ଗଲା ବାହାର କରୁନୁ।
ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଫ୍ରାଏ ହେଉଛି। ଗ୍ୟାସ୍ରେ କରିଥାନ୍ତୁ, ସେ ଭାତ ହେଇସାରିଲାଣି ତ ସେଥିପାଇଁ ଚୁଲିରେ କରିଦେଲି। ଦେଖନ୍ତୁ, ପିଆଜ ପଡ଼ିଯାଇଛି, ଅଦା ରସୁଣ ପେଷ୍ଟ ବି ପଡ଼ିଛି, ଟମାଟୋ ପେଷ୍ଟ ବି ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି, ଧନିଆ ଗୁଣ୍ଡ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି, ରେଡ଼୍ ଚିଲି ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିଛି, ଲୁଣ ବି ପଡ଼ିଛି, ଆଉ କଞ୍ଚା ଲଙ୍କା ପଡ଼ିଛି, ଚିକେନ୍ ମସଲା ପଡ଼ିଛି, ଗରମ ମସଲା ବି ପଡ଼ିଛି।
ଗରମ ମସଲା ବି ପଡ଼ିଯାଇଛି।
ଦେଖନ୍ତୁ, ଏବେ ମସଲା କଷା ହେଉଛି। ଏବେ ଚିଙ୍ଗୁଡ଼ି ପଡ଼ିବ। ଆଳୁ ବି ସେଠି ଭଜା ହେଇକି ଥୁଆ ହେଇଛି। କଙ୍କଡ଼ା ଏବେ ଭଜା ହେବ, ଧୁଆ ହେଇକି ଥୁଆ ହେଇଛି। ଆଉ କଙ୍କଡ଼ା ରାନ୍ଧିଲା ବେଳେ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ ଚିଙ୍ଗୁଡ଼ି କେମିତି ଫ୍ରାଏ ହେଉଛି। ଏବେ ଚିଙ୍ଗୁଡ଼ି ପଡ଼ିଗଲା।
ଟିକେ ପାଣି ଦେଇଦେବା।
ଅଳ୍ପ ଟିକେ ପାଣି ଦେଇ। ଏବେ ତ ଚିଙ୍ଗୁଡ଼ିଟା ହେଇଯିବ। କଙ୍କଡ଼ା ରାନ୍ଧିଲା ବେଳେ ଆପଣମାନଙ୍କୁ ଦେଖାଉଛି।
କଙ୍କଡ଼ା ପାଇଁ ସେଠି ପିଆଜ ପଡ଼ିଲା, ତେଲ, ପିଆଜ ପଡ଼ିଛି, କଞ୍ଚା ଲଙ୍କା ଗୋଟେ ଚିରା ହେଇକି ପଡ଼ିଛି। ଅଦା ରସୁଣ ପେଷ୍ଟ ପଡ଼ିଲା। ଟମାଟୋ ପଡ଼ିଲା, ହଳଦୀ ପଡ଼ିଲା, ଲଙ୍କା ରେଡ଼୍ ଚିଲି ପଡ଼ିଲା। ଲଙ୍କା ଗୁଣ୍ଡ, ପାଣି ଦେଇଦେବେ, ଚିକେନ୍ ମସଲା ଟିକେ ପାଣି ଦେଇଦେବେ, ଟିକେ ଟିକେ ପାଣି ଦେଇଦେବେ। ଟିକେ ପାଣି ଦେଇଦେବେ, କାହିଁକିନା ମସଲା ପୋଡ଼ିଯିବ। ଟିକେ ପାଣି ଦେଇଦେବେ। ଆଳୁ, ତାପରେ କ'ଣ ପଡ଼ିବ? ଇଏ ପଡ଼ିବ, ଧନିଆ ପାଉଡ଼ର ଟିକେ ପଡ଼ିଲା। ଜିରା ପାଉଡ଼ର, କସ୍ତୁରୀ ମେଥି ଟିକେ ପଡ଼ିଲା। ଆଉ ଯେଉଁ ଆଳୁ ରହିଥିଲା ଭଜା ହେଇକି, ତାକୁ ପଡ଼ିଲା, ପକେଇଦେ ଆଳୁ ଭଜା। ଟିକେ କଙ୍କଡ଼ା ହେଇଠି ପଡ଼ିଗଲା। ତାପରେ ଟିକେ ପାଣି ଦେଇ ଦେଇକିରି, ତାପରେ ଘୋଡ଼ିଆ ଘୋଡ଼ି କରିଦେଇକିରି କଷେଇ ଦେବେ। ତାପରେ ଘୋଡ଼ିଆ ଘୋଡ଼ି କରିଦେଇକି ତାପରେ ଟିକେ କଷେଇବେ, ଘୋଡ଼େଇକି ଘୋଡ଼େଇକି ଟିକେ କଷିବେ। ଟିକେ ପାଣି ଦେଇକି ଘୋଡ଼େଇ ଦେ, ଟିକେ ନାକୁ ପାଣି ଦେଇଦେ, ତାପରେ ଘୋଡ଼େଇ ଦେ। ଟିକେ ଘୋଡ଼େଇ ଦେବେ, ତାପରେ ଏମିତି ଦୁଇଥର ଖଣ୍ଡେ ଟିକେ କଷେଇ ଦେଇ ତାପରେ ପାଣି ଦେଇଦେବେ।
ପାଣିଟାକୁ ଆମେ ଗ୍ୟାସ୍ରେ ଗରମ କରି ରଖିଥିଲୁ, ଏବେ ଗରମ ପାଣି ଦେଇଦେଲୁ।
ପାଣି ଦିଆ ହେଇଗଲା। ତ କଙ୍କଡ଼ା ତରକାରୀ ହେଇଗଲାଣି। ଏବେ ଗରମ ମସଲା ପଡ଼ିବ। ଗରମ ମସଲା ଦିଆହେଲା, ହେଇଗଲା। ଏବେ କଙ୍କଡ଼ା ତରକାରୀ ଏବେ ନିଆ ହେଇଯିବ। ଖାଇସାରିବା ପରେ, ଏବେ ସମସ୍ତେ ଆସିଲେଣି ଖାଇବାକୁ। ଖାଇସାରିବା ପରେ ଆପଣମାନଙ୍କର ତରକାରୀର ଟେଷ୍ଟ କେମିତି ଥିଲା ଆପଣମାନଙ୍କୁ କହିବୁ।
ମୁଁ ସକାଳେ ଯେଉଁ ମନ୍ଦିରକୁ ଯାଇଥିଲି ଆଜି, ସେ ହେଲା ଆମ ଗାଁର ହେଲା ଗ୍ରାମ ଦେବତୀ, ମାନେ ବଘେଇ ଠାକୁରାଣୀ। ତ ଯାହା ବି ଅସୁବିଧା ହୁଏ ଡାକିଲେ ଶୁଣନ୍ତି ସେ ଠାକୁର। ଆଉ ତ ସେଇଠିକି ଯାଇଥିଲି ଆଜି। ଆପଣମାନେ କହିଥିଲି ନା ଠାକୁରଙ୍କ ନାଁ କହିବାକୁ, ତ କହିନଥିଲି ସେଠି। ଆଉ ସେ ହେଲା ବଘେଇ ଠାକୁରାଣୀ, ଆମ ଗାଁ ଠାକୁରାଣୀ। କଙ୍କଡ଼ା ତରକାରୀ ଯେଉଁ ହେଇଥିଲା, ତ ସମସ୍ତେ ଖାଇଲେ, କହିଲେ ହଁ ଭଲ ହେଇଛି ବୋଲି। ତ ଆମେ ଖାଇକି ଶୋଇପଡ଼ିଥିଲୁ। ଆଉ ଆମର ବି ସବୁ କାମ ବି ସରିଲାଣି, ଘରେ ସନ୍ଧ୍ୟା ଦିଆ ବି ସରିଲାଣି। ଆଉ ଭିଡ଼ିଓକୁ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛୁ, ବାଏ ବାଏ।